ବର୍ଷରେ 365 ଦିନ, ବର୍ଷ ସାରା ହିଁ ମୋର ଥାଏ କାହା ଖାଇବା। ଆଜି ଥିଲା ମୋ ସାଙ୍ଗର ଗୋଟେ ଜନ୍ମଦିନ। ଆପଣମାନେ ସମସ୍ତେ ତ ଜାଣନ୍ତି ମୋ ସାଙ୍ଗମାନେ କାଙ୍ଗାଳିଆ, ଆଉ ମୋବାଇଲ ଦେଖିଲେ ତ ସେମାନେ କେମିତି ହେଇଯାନ୍ତି। ଆଉ ବର୍ଥଡେ ଗାର୍ଲ ନେଇ ଆସିଥିଲା ଆମ ପାଇଁ ପାଳ ସରବତ। ପ୍ରଥମ ପିଇ ଦେଇଥିଲେ ପାଳ ସରବତ। ଆଉ ଆଜି ଥିଲା ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଟିକେ ଗେଲ କରିଦେଲି ଆଉ ସେ ବି ଟିକେ କରିଦେଲା ମୋତେ। ଏମିତି ଆମ ଯୋଡ଼ିଟା ସବୁବେଳେ ଥାଉ। ତାପରେ ଆମ ସମସ୍ତଙ୍କୁ ମିଳିଥିଲା ସିଙ୍ଗଡ଼ା, ମିଠା ଆଉ ଚପ୍, ସେଟା ବି ଖାଇ ଦେଇଥିଲେ। ତାପରେ ସେମାନଙ୍କ ଡେକୋରେସନ୍ ଥିଲା, ଗୋଟିଏ ହୋମମେଡ୍ କେକ୍ ଥିଲା ଆଉ ଗୋଟିଏ ଦୋକାନର କେକ୍ ଥିଲା। ତାପରେ କେକ୍ କଟିଂ ଷ୍ଟାର୍ଟ ହେଇଗଲା। ମୁଁ ତ ମୋର ହୋମମେଡ୍ କେକ୍ ହିଁ ଖାଇ ଦେଇଥିଲି। ତାପରେ ଆମେ ଗିଫ୍ଟ ଦେଇଦେଲୁ ଆମ କୁକୁରକୁ, ମାନେ ଆମ ସାଙ୍ଗକୁ ମ। ତାପରେ ଆମେ ବି ଖାଇବା ପାଇଁ ବସିଥିଲୁ। ଖାଇବାରେ ବହୁତ ପ୍ରକାର ହିଁ ଆଇଟମ୍ ହେଇଥିଲା, ପନିର ପାଖରୁ ଆରମ୍ଭ କରି ମାଛ ଯାଏ ସବୁ ପ୍ରକାର। ତାପରେ ଆମର ଲାଷ୍ଟ ତ ଆଇସ୍କ୍ରିମ୍ ହିଁ ଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଦୁଇ ଭଉଣୀ ଯାଇଥିଲେ ଟିକେ ମାର୍କେଟ ଗୁପଚୁପ୍ ଖାଇବା ପାଇଁ। ତ ସିଏ ଖାଇଲାନି, ମୁଁ ଗୁପଚୁପ୍ ଖାଇଲି ଆଉ ତାକୁ ଆଣିଦେଇଥିଲି ଆଇସ୍କ୍ରିମ୍। ମୋତେ ଟିକେ ଆଇସ୍କ୍ରିମ୍ ଦେଇକି ସେ ବହୁତ କଥା କହିଦେଲା ହେଲା। ତାପରେ ଆମେ ରାତିରେ ପୁଣି ଗୋଟେ ଜାଗା ଖାଇବା ପାଇଁ ବାହାରିଲୁ ଆଉ ସେଠି ବି ପଲଉ ଫଲଉ ସବୁ ହେଇଥିଲା ରାତିରେ। ତ ଓକେ, ଏଠି ମୁଁ ଭ୍ଲଗ୍ ଏଣ୍ଡ କରୁଛି। ଟାଟା।